ଭଲ ପାଏ ମୋର ପ୍ରଭୁ ପରମଙ୍କୁ। ଆଉ ମୋ ସ୍ତ୍ରୀ ମତେ ମଧ୍ୟ ବହୁତ ଭଲ ପାଏ, ତା ପିଲାମାନଙ୍କୁ ମଧ୍ୟ ଭଲ ପାଏ ଏବଂ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ସର୍ବୋପରି ଭଲ ପାଏ ମୋ ଠାକୁରଙ୍କୁ। ମୋ ପୁଅ ଅବିନ ସିଏ ଭଲ ପାଏ, ମତେ ଭଲ ପାଏ, ତା ମାକୁ ଭଲ ପାଏ, ଏ ପରିବେଶକୁ ଭଲ ପାଏ, କାକାକୁ ଭଲ ପାଏ, ସମସ୍ତଙ୍କୁ ସେ ଭଲ ପାଏ, କିନ୍ତୁ ସର୍ବୋପରି ଭଲ ପାଏ ମୋ ଠାକୁରଙ୍କୁ। ସେଇ ଅବିନ ସେଦିନ ପରମ ପୂଜ୍ୟ ଶ୍ରୀ ଦାଦା କମ୍ଭୁ କଣ୍ଠରେ ଘୋଷଣା କରୁଥିଲେ, ହୁଏତ ମୁଁ ନଥାଇପାରେ, ହୁଏତ ବାବାଇ ଥାଇପାରେ କି ନଥାଇପାରେ, ସନ୍ଦେହଜନକ, କିନ୍ତୁ ଯେତେବେଳେ ଅବିନ ମୋ ଭଳି ହେଇଯାଇଥିବ, ସାରା ବିଶ୍ୱ ଜୟଗୁରୁ ଧ୍ୱନିରେ ପ୍ରକମ୍ପିତ ହେଇ ଉଠିବ, ସାରା ବିଶ୍ୱ ଜୟଗୁରୁ ଜୟଗୁରୁ ବୋଲି ଚିତ୍କାର କରିବ। ଏଇ ହଉଛନ୍ତି ପରମ ପୁରୁଷ, ପରମ ପ୍ରେମମୟ ଶ୍ରୀ ଠାକୁର। ଝାଡ଼ ବାଡ଼ ଧରି ଯେତିକ ରହିବେ, କୂଳକୁ ବିହନ ସେଇ ଲୋ ସଙ୍ଗାତ, କୂଳକୁ ବିହନ ସେଇ। ବାସ୍ତବରେ ଝାଡ଼ଖଣ୍ଡ ଆଜି ଅଛି ତାଙ୍କର ସେଇ ନାମକୁ, ତାଙ୍କର ସେଇ ସତ୍ସଙ୍ଗକୁ, ତାଙ୍କର ସେଇ ଯଦନ୍ଦାଜ ଇଷ୍ଟବୃତ୍ତି ସ୍ୱସ୍ଥରେ ସଦାଚାରକୁ ଯେଉଁମାନେ କଣ୍ଟାଏ କଣ୍ଟାଏ ପରିପାଳନ କରିବେ ଏବଂ ପ୍ରତି ମଣିଷର ସେବା କରି ଚାଲିବେ, ସମସ୍ତଙ୍କୁ ସ୍ୱସ୍ତି ବାଣ୍ଟି ଚାଲିବେ, ଏଇ ଯଦନ୍ଦାଜ ଇଷ୍ଟବୃତ୍ତି କରିବାର ଯୋଉ ପ୍ରକଳ୍ପଟା, ଏଇ ଇଷ୍ଟବୃତ୍ତି ମହାଯଜ୍ଞ ନିକୁମ୍ଭିଳା ଯଜ୍ଞକୁ ସମସ୍ତଙ୍କ ଭିତରେ ଯେତେବେଳେ ପରିବେଷଣ କରି ଚାଲିବେ, ସେମାନେ ତ ପାଇବେ ଆନନ୍ଦ ଏବଂ ତାଙ୍କ ମୁହଁରେ ହସ ଫୁଟିଲେ ଆମେ ହସିବା, ଆଚାର୍ଯ୍ୟ ଦେବ ହସିବେ, ଠାକୁର ହସିବେ, ସଂସାର ହସିବ, ସଂସାର ସମସ୍ତ ଫ୍ଲକ୍ସ, ସମସ୍ତ ପ୍ରଳୟଟା ବିଲୁପ୍ତ ହେଇଯିବ। ଏବଂ ସର୍ବଶେଷରେ ମୁଁ ପ୍ରାର୍ଥନା କରେ ପ୍ରଭୁଙ୍କ ପାଖରେ ସେଇ ସାଇ ସ୍ୱରାଜ।